ହର ମହାଦେବ। ଝିଅ ମାନଙ୍କର ପିଲା ସୃଷ୍ଟି ହେଉନି, ଏଇଟା ହେଉଛି ଆମର ଗୋଟେ ବଡ଼ ଚିନ୍ତାର କାରଣ ହେଇଗଲାଣି ସାଇନ୍ସ କି। What is reason? ପିଲା କ'ଣ ପାଇଁ ହେଉନି? ନାରୀମାନଙ୍କର ୫-୭ ବର୍ଷ ବାହା ହେଲା ପରେ ପିଲା ସୃଷ୍ଟି ହେଉନି, what is reason? ଆମେରିକାର ଡକ୍ଟର ବି, ବୈଜ୍ଞାନିକ ସମସ୍ତେ ଆଜ୍ଞା ଗବେଷଣା କରି ଫେଲ୍ ହେଲେ, କିନ୍ତୁ ପରମାତ୍ମା କହିଲେ ୟାଙ୍କ ପାଇଁ ଦୋଷୀ ସେ ନିଜେ। ଦୁଇଟା ଜନ୍ମ କରିବ, ତିନିଟା କରିବନି, ଏଇଟା ଭୁଲ ଧାରଣା। କେବେ ଗର୍ଭପାତ କରନ୍ତୁ ନାହିଁ। ସବୁ ମାଆମାନଙ୍କୁ କୁହାଯାଉଛି, କେବେ ଗର୍ଭପାତ କରନ୍ତୁ ନାହିଁ, ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ହେ ପ୍ରଭୁ, ସନାତନ ଧର୍ମକୁ ଆଜି ଯଦି ହ୍ରାସ ପାଉଥାଏ, ଏ ଗର୍ଭପାତ ହିଁ ତା'ର ମୁଖ୍ୟ କାରଣ। ତେଣୁକରି ହେ ମାଆମାନେ, ଆଜି ଏ ବାପାମାନେ, ଆମର ବିଶ୍ୱକୁ ବାର୍ତ୍ତା, ଗର୍ଭପାତ କରନ୍ତୁନି, ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଏଇଟା ରହିବ ଆଜି ଆମର ଖଣ୍ଡଗିରିରୁ ବିଶ୍ୱ ପାଇଁ ବାର୍ତ୍ତା ନୁହଁ, ଭାରତ ପାଇଁ। ହୃଦୟରେ ନିଜ ମାଆକୁ ଦେଖିବାକୁ ଚେଷ୍ଟା କର। ପ୍ରତି ସାଧୁ ସନ୍ତଙ୍କୁ ନିବେଦନ, ନାରୀମାନଙ୍କୁ ପୁତ୍ର ସୃଷ୍ଟି ହେଉ, କନ୍ୟା ସୃଷ୍ଟି ହେଉ, ଏ ହେଉଛି ଆମର କାମନା। ଭାବୁଛି ମୋ ସଂସାର, ତାହେଲେ ସେ ସବୁଯାକ ଦୁଃଖ ନେଇକିରି ଯିବ, ଏହା ହିଁ ସତ୍ୟ। ସାଧୁ ସମାଜ ଜନ୍ମ ହେବା କଥା, ସେ ଆଜି ମୃତ୍ୟୁ ହୋଇଯାଉଛନ୍ତି। ଆପଣ ସେ ପିଲା କ'ଣ କଥା କହିପାରୁଛି? ଆପଣ ତାକୁ କ'ଣ ପାଇଁ ଦଣ୍ଡ ଦେଉଛନ୍ତି? ଗୋଟେ ଶିଶୁ ଯିଏ ମା କୋଳରୁ ଆଉଛି, ତାକୁ ଯେତେବେଳେ ଆପଣ ବିଷ ଦେଇ ମାରୁଛନ୍ତି, ସେ କ'ଣ ଅପରାଧ କଲା? ତେଣୁକରି ଆମେ ଆଜି ଫାଷ୍ଟ ଗୋଟେ ବିଶ୍ୱକୁ ବାର୍ତ୍ତା ଏଠି ଦେବାକୁ ଚାହିଁବୁ, ସବୁ ନାରୀ ପୁରୁଷଙ୍କୁ କେବେ ବି ସେ ଝିଅ ହେଉ, ପୁଅ ହେଉ, ଯିଏ ବି ହେଉ, ଗର୍ଭପାତ କେବେ କରାନ୍ତୁ ନାହିଁ ଆପଣ। ସେଇଟା ଗୋଟେ ବଡ଼ ପାପ, ଭାରି ନିକୃଷ୍ଟ, ତାଠୁ ଆଉ ପାପ ଅପରାଧ କିଛି ନଥାଇପାରେ। ତେଣୁକରି ଏଇଥିପାଇଁ ଆଜି ଯଦି ଆମେ ସେ ଭୁଲଟା କରିବା, ଆମର 31 ପୁରୁଷ ଯାଇ ଆମର ଏମିତି ରହୁଥିବ ସବୁବେଳେ ପ୍ରଭାବ, କାହାର ପିଲା ହେବନି, କାହାକୁ ଭୋକ ହେବନି, କାହାକୁ ରୋଗ ପଶିଯିବ। ତେଣୁକରି ଏ ସଂସାରଟା ହେଉଛି ପରମାତ୍ମା ସଂସାର। ତାବିଜ କବିଜ ଭୁଜପତ୍ର, ତନ୍ତ୍ର ମନ୍ତ୍ର ଯନ୍ତ୍ର, କିନ୍ତୁ ଆବଶ୍ୟକ ପରମାତ୍ମା ଯାହାକୁ ଯାହା ନିର୍ଦ୍ଦେଶ ଦେବେ ସେଇ ଜିନିଷ ଦିଆଯିବ। ଆମେ ତ ରଖିଛୁ ସବୁ ବିଭୂତିରେ ଆଜ୍ଞା ଭଲ ହେଉଛି, ତାବିଜ ବି ଦିଆହେବ, କବଚ ଦିଆହେବ, ଭାଗବତ ଦିଆହେବ, ଗୀତା ଦିଆହେବ, ସବୁ ଅଛି। ପରମାତ୍ମାଙ୍କୁ ପଚରାଯିବ। ପରମାତ୍ମା ନିର୍ଦ୍ଦେଶ ନହେଲେ ଗଛରୁ ପତ୍ର ଝଡ଼ୁନି। ତେଣୁ ତା ନିର୍ଦ୍ଦେଶରେ ସବୁ ହେବ। ଯଦି ବାବାଜୀ କହୁଛି ମୁଁ କରିଦେଲି, ତାହେଲେ ସେଇଟା ଭୁଲ, ସେଇଟା ଅହଙ୍କାର ହେଇଯିବ ବାବାଜୀର।
ବାବା ପ୍ରଣାମ। ବାବା, ଅଯୋଧ୍ୟାରୁ ପ୍ରୟାଗରାଜ, ଏବେ ଆସିକି ଖଣ୍ଡଗିରି ମହାକୁମ୍ଭ ମେଳାରେ। ଏଇ ଯେଉଁ ମହାକୁମ୍ଭ ମେଳା, ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ଯେହେତୁ ଓଡ଼ିଶା ଆମର ଜନ୍ମମାଟି, ଏ ଓଡ଼ିଶା ଜନ୍ମମାଟି ଯୋଗୁଁ ଆମେ ପ୍ରୟାଗରାଜରେ ଜୁନା ଆଖଡ଼ାରେ ଆମେ ଆଖଡ଼ା କରୁଥିଲୁ। 24 ଦିନ ଆଖଡ଼ା ସରିଲା ପରେ ଆମର ଭକ୍ତମାନେ ଆମକୁ, ଶ୍ରଦ୍ଧାଳୁମାନେ, ଆମର ଶିଷ୍ୟମାନେ ଫୋନ୍ କଲେ, ବାବା ଆପଣ ପ୍ରୟାଗରାଜରୁ ଆସନ୍ତୁ ଖଣ୍ଡଗିରି ମହାକୁମ୍ଭକୁ, ଆମର କିଛି କାର୍ଯ୍ୟକ୍ରମ ଅଛି ଆପଣଙ୍କ ଦ୍ୱାରା। ତେଣୁକରି ସବୁବେଳେ ପାଇଁ ଠାକୁର ପରମାତ୍ମା ସେ ଭକ୍ତଙ୍କ ପାଖରେ ରହୁଛି। ତେଣୁ ଏ ଖଣ୍ଡଗିରି ଗୋଟେ ସିଦ୍ଧପୀଠ। ଏ ପୀଠରେ ସବୁ ସାଧୁ ସନ୍ଥମାନେ ସିଦ୍ଧି ହେବା ସହିତ କୌଣସି ଭକ୍ତ ବି ଆସିଲେ ତାର ଆଶ୍ରୁମୋଚନ ହୁଏ, ତାର କାୟିକ ବାଚିକ ତା ଇହ ଜନ୍ମ ଜନ୍ମାନ୍ତର, ତା ଗୁରୁ ଦୋହିଠୁ ବ୍ରାହ୍ମଣ ଦୋହି, ସାଧୁ ସନ୍ଥ ହିଂସା, ପରସ୍ତ୍ରୀ ରଣ, ଠାକୁର ସମ୍ପତ୍ତି ହରଣ ଯାହା ବି କରିଥାଉ, ତାର ସବୁ ପୂର୍ଣ୍ଣାହୁତି ଏଇଠି ସାଧୁ ସନ୍ଥ ସବୁ ଆଶ୍ରମୋଚନ କରିଦେବେ। ତେଣୁ ଏଇଟା ହେଉଛି ଗୋଟେ ଶେଷ ପରୀକ୍ଷା ସବୁ ସନ୍ଥମାନଙ୍କର। ତାଙ୍କର ବର୍ଷକର ସେ ଯାହା ସାଧନ କରିଥାନ୍ତି, ସେ ତାଙ୍କର ପ୍ରଦର୍ଶନୀ ଏଠି ଦେଖାଇବାକୁ ଆସନ୍ତି। सपोज जैसे आप लोग का जैसे जहाँ यात्रा लग रहा है, वो यात्रा वाला जैसे प्रदर्शनी कर रहा है, और उन लोग का कोई फर्स्ट हो रहा है, सेकंड हो रहा है, थर्ड हो रहा है, उन लोग का प्राइज है। ऐसे ही हम लोग का यह एक यात्रा बना रहे हैं। जैसे एक साल में हम लोग कहीं कहीं चार धाम घूम घाम कर आए हैं। घूम घाम के आने का टाइम में हमारा उड़ीसा अस्मिता, ଓଡ଼ିଶା ଅସ୍ମିତା ମାନେ ଆମେ ଓଡ଼ିଶାର ପାଇଁ ଆଜି ଦେଖ କେତେ ଭଲ ଆନନ୍ଦ। ଆଗଠୁ ଆମେ ଦିନକୁ ଦିନ ପରିବର୍ତ୍ତନ ହେଇଗଲାଣୁ, କେତେ ଯୁଗ ପରିବର୍ତ୍ତନ ହେଲାଣି। ଆମେ ସେତିକି ତପସ୍ୟା କରିଥିଲୁ ବୋଲି ଆଜି ପରମାତ୍ମା ଆମକୁ ଆଜି ଭଲରେ ରଖିଛି, କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଏ ଯେଉଁ ପୀଠ ଆଜି ଏ ଯେଉଁ ନାରୀମାନେ ହେଉ ପୁରୁଷମାନେ ହେଉ, ଆଜି ଆମେ ଦେଖୁଛୁ ଯେଉଁ ଗୋଟାଏ ବର୍ଷ ଭିତରେ ବହୁତ ଝିଅମାନଙ୍କର ପିଲା ସୃଷ୍ଟି ହେଉନି। ଏଇଟା ହେଉଛି ଆମର ଗୋଟେ ବଡ଼ ଚିନ୍ତାର କାରଣ ହେଇଗଲାଣି ସାଇନ୍ସ କି। What is reason? ପିଲା କ'ଣ ପାଇଁ ହେଉନି? ନାରୀମାନଙ୍କର ୫-୭ ବର୍ଷ ବାହା ହେଲା ପରେ ପିଲା ସୃଷ୍ଟି ହେଉନି, what is reason? ଆମେରିକାର ଡକ୍ଟର ବି, ବୈଜ୍ଞାନିକ ସମସ୍ତେ ଆଜ୍ଞା ଗବେଷଣା କରି ଫେଲ୍ ହେଲେ, କିନ୍ତୁ ପରମାତ୍ମା କହିଲେ ୟାଙ୍କ ପାଇଁ ଦୋଷୀ ସେ ନିଜେ। କ'ଣ ପାଇଁ? ଏ ଯେଉଁ ଜନ ନିରୋଧନ ଗର୍ଭପାତ କରୁଛନ୍ତି, ସେ ଗର୍ଭପାତ ବିରୁଦ୍ଧରେ ଇଏ ହେଉଛି ମହାପାପ, ମହାପାପିଷ୍ଟ।
ଗର୍ଭପାତ କୌଣସି ମା, କୌଣସି ଭଉଣୀ, କୌଣସି ବୋଉ କରନ୍ତୁ ନାହିଁ, ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଆଜି ଯେଉଁ ସାଧୁ ସମାଜ ଜନ୍ମ ହେବା କଥା, ସେ ଆଜି ମୃତ୍ୟୁ ହୋଇଯାଉଛନ୍ତି। ଆପଣ ସେ ପିଲା କ'ଣ କଥା କହିପାରୁଛି? ଆପଣ ତାକୁ କ'ଣ ପାଇଁ ଦଣ୍ଡ ଦେଉଛନ୍ତି? ଗୋଟେ ଶିଶୁ ଯିଏ ମା କୋଳରୁ ଆଉଛି, ତାକୁ ଯେତେବେଳେ ଆପଣ ବିଷ ଦେଇ ମାରୁଛନ୍ତି, ସେ କ'ଣ ଅପରାଧ କଲା? ତେଣୁକରି ଆମେ ଆଜି ଫାଷ୍ଟ ଗୋଟେ ବିଶ୍ୱକୁ ବାର୍ତ୍ତା ଏଠି ଦେବାକୁ ଚାହିଁବୁ, ସବୁ ନାରୀ ପୁରୁଷଙ୍କୁ କେବେ ବି ସେ ଝିଅ ହେଉ, ପୁଅ ହେଉ, ଯିଏ ବି ହେଉ, ଗର୍ଭପାତ କେବେ କରାନ୍ତୁ ନାହିଁ ଆପଣ। ସେଇଟା ଗୋଟେ ବଡ଼ ପାପ, ଭାରି ନିକୃଷ୍ଟ, ତାଠୁ ଆଉ ପାପ ଅପରାଧ କିଛି ନଥାଇପାରେ। ତେଣୁକରି ଏଇଥିପାଇଁ ଆଜି ଯଦି ଆମେ ସେ ଭୁଲଟା କରିବା, ଆମର 31 ପୁରୁଷ ଯାଇ ଆମର ଏମିତି ରହୁଥିବ ସବୁବେଳେ ପ୍ରଭାବ, କାହାର ପିଲା ହେବନି, କାହାକୁ ଭୋକ ହେବନି, କାହାକୁ ରୋଗ ପଶିଯିବ। ତେଣୁକରି ଏ ସଂସାରଟା ହେଉଛି ପରମାତ୍ମା ସଂସାର। କାହା ସଂସାର? ପରମାତ୍ମାଙ୍କର ସଂସାର। ଯଦି ବ୍ୟକ୍ତି ଭାବୁଛି ମୋ ସଂସାର, ତାହେଲେ ସେ ସବୁଯାକ ଦୁଃଖ ନେଇକିରି ଯିବ। ଏହା ହିଁ ସତ୍ୟ।
ପୂର୍ବର ଯେଉଁ କୁମ୍ଭ ଥିଲା ଖଣ୍ଡଗିରିର ଆଉ ଅବିକା କୁମ୍ଭ, ଆ ଭିତରେ କ'ଣ ରହିଛି ଫରକ?
ଏସ୍, ତମ ପ୍ରଶ୍ନକୁ ମୋତେ ବହୁତ ବଢ଼ିଆ ଲାଗିଲା। ପୂର୍ବରୁ ଖଣ୍ଡଗିରିରେ ଗୋଟେ କ'ଣ ହେଉଥିଲା ବୋଲି ଏଗୁଡ଼ାକ ସରକାର ଆକ୍ଚୁଆଲି ଜାଣିନଥିଲେ, ଲୋକ ଜାଣିଥିଲେ, ସାଧୁସନ୍ଥ ଜାଣିଥିଲେ, କିନ୍ତୁ ସରକାର ଜାଣିନଥିଲେ ଯେ ଏମିତି ସବୁ କାର୍ଯ୍ୟକ୍ରମ ଅଛି। ଯେତେବେଳେ ବାର ବାର ପ୍ରକାଶ ପ୍ରସାର ପ୍ରଚାର ହେଲା, ତାପରେ ଯେତେବେଳେ ପ୍ରୟାଗରାଜରେ କାର୍ଯ୍ୟକ୍ରମ ଚାଲିଲା, ତାପରେ ଦେଖିଲେ ନାଇଁ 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 ନାଇଁ, ଏଠି ବି କିଛି ଆମର କିମ୍ବଦନ୍ତୀ ଅଛି, ହିଷ୍ଟୋରିକାଲ ପ୍ରୋଜେକ୍ଟ ଅଛି। ଗୋଟା 2500, 2500 ago is the Khandagiri hills। କିନ୍ତୁ ଏ ଖଣ୍ଡଗିରି ପାହାଡ଼ ଦେଶରେ ଏତେ ପ୍ରକାର ସୁନା ଖଣି, ହୀରା ଖଣି ସବୁ ଆରି ଭିତରେ ଆଜ୍ଞା ଅଛି। ଆ ଭିତରେ ଏତେ ରତ୍ନମାଳା ଅଛି, 700 800 କ'ଣ ହଜାର ବର୍ଷର ସାଧୁ ବି ଆ ଭିତରେ ଜିନ୍ଦା ଅଛନ୍ତି, ସେଇ ନାମ ତାପ କରିକିରି।
ବାବା, ପରିଶେଷରେ ବିଶ୍ୱବାସୀଙ୍କୁ ଏଇ ମହାକୁମ୍ଭରୁ ଆପଣଙ୍କ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ବିଶ୍ୱବାସୀ ପାଇଁ ଏଥିପାଇଁ ଚ୍ୟାଲେଞ୍ଜରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବହୁତ ଗୁରୁତ୍ୱର କଥା କୁହାଯିବ। ପ୍ରଥମ ତ ଆମେ ତ କହିସାରିଲାଣୁ, ଯଦି ଆପଣ ଖଣ୍ଡଗିରି ଆସୁଛନ୍ତି, ତାହେଲେ ଯଦି କୌଣସି ଆପଣଙ୍କର ଅସୁବିଧା ହେଇଛି, ଆପଣ ହୃଦବୋଧ ଭକ୍ତିର ସହକାରେ ଆସନ୍ତୁ। ଆପଣଙ୍କର ଯାହାଟା ଅସୁବିଧା ହେଇଥିବ, ଦୁଃଖ ଦୂର ଲାଘବ କରାଯିବ। ଏ ଜୁନା ଆଖଡ଼ା ଆମର, ଏ ଆଖଡ଼ାରୁ ଆପଣଙ୍କୁ ବହୁତ ବିଭୂତି ଦିଆଯିବ। ଆଉ ବିଶ୍ୱକୁ ଆମେ ବାର୍ତ୍ତା ଏଇଆକୁ ଦେବାକୁ, ଜନସଂଖ୍ୟା ନିୟୋଜନ, ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଆଇନରେ ଦୁଇଟା ଜନ୍ମ କରିବ, ତିନିଟା କରିବନି, ଏଇଟା ଭୁଲ ଧାରଣା। କେବେ ଗର୍ଭପାତ କରନ୍ତୁ ନାହିଁ। ସବୁ ମାଆମାନଙ୍କୁ କୁହାଯାଉଛି, କେବେ ଗର୍ଭପାତ କରନ୍ତୁ ନାହିଁ, ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ହେ ପ୍ରଭୁ, ସନାତନ ଧର୍ମକୁ ଆଜି ଯଦି ହ୍ରାସ ପାଉଥାଏ, ଏ ଗର୍ଭପାତ ହିଁ ତା'ର ମୁଖ୍ୟ କାରଣ। ତେଣୁକରି ହେ ମାଆମାନେ, ଆଜି ଏ ବାପାମାନେ, ଆମର ବିଶ୍ୱକୁ ବାର୍ତ୍ତା, ଗର୍ଭପାତ କରନ୍ତୁନି, ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଏଇଟା ରହିବ ଆଜି ଆମର ଖଣ୍ଡଗିରିରୁ ବିଶ୍ୱ ପାଇଁ ବାର୍ତ୍ତା ନୁହଁ, ଭାରତ ପାଇଁ ବାର୍ତ୍ତା ଏଇଟା।
ଆପଣଙ୍କ କତିରୁ ଏଠି ଯେଉଁମାନେ ଆସିବେ ଦୂର ଦୂରାନ୍ତରୁ ଭକ୍ତମାନେ, କ'ଣ ସେବା ପାଇପାରିବେ ଆପଣଙ୍କ କତିରୁ?
ଆମ କତିରେ ତାବିଜ, କବିଜ, ଭୁଜପତ୍ର, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, କିନ୍ତୁ ଆବଶ୍ୟକ ପରମାତ୍ମା ଯାହାକୁ ଯାହା ନିର୍ଦ୍ଦେଶ ଦେବେ ସେଇ ଜିନିଷ ଦିଆଯିବ। ଆମେ ତ ରଖିଛୁ ସବୁ। ବିଭୂତିରେ ଆଜ୍ଞା ଭଲ ହେଉଛି, ତାବିଜ ବି ଦିଆହେବ, କବଚ ଦିଆହେବ, ଭାଗବତ ଦିଆହେବ, ଗୀତା ଦିଆହେବ, ସବୁ ଅଛି। ପରମାତ୍ମାଙ୍କୁ ପଚରାଯିବ। ପରମାତ୍ମା ନିର୍ଦ୍ଦେଶ ନହେଲେ ଗଛରୁ ପତ୍ର ଝଡ଼ୁନି। ତେଣୁ ତା ନିର୍ଦ୍ଦେଶରେ ସବୁ ହେବ। ଯଦି ବାବାଜୀ କହୁଛି ମୁଁ କରିଦେଲି, ତାହେଲେ ସେଇଟା ଭୁଲ, ସେଇଟା ଅହଙ୍କାର ହେଇଯିବ ବାବାଜୀର। ତେଣୁ ସବୁ ସେଇ ଉପରବାଲା ନିର୍ବିକାର ନିରାକାର ପୁରୁଷ, ସେ ପବନ ସ୍ୱରୂପ ଆଜ୍ଞା ଅଛି। ସେ ତମ କଣ୍ଠରେ ଅଛି, ମୋ କଣ୍ଠରେ ଅଛି, ତମ ଦେହରେ ଅଛି, ମୋ କଣ୍ଠରେ, ନିର୍ଗୁଣ ପୁରୁଷ, ନିରାକାର ପୁରୁଷ ସେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ହର ହର ମହାଦେବ। ये सब चीज़ हमको अच्छा नहीं लगता है। तुम लोग मीडिया फीडिया वो सब धंधा हमको 2 मिनट लॉस हो गया, उस सब से हमको मतलब क्या है? तुम लोग ये सब धंधा से वो होने से हमको बाबा जी हिट हो जाएगा, वो सब नहीं, हमको तो लॉस हो जा रहा है। ये मीडिया चलते में मैं बहुत परेशानी है। मैं बोला भाई तुम चलो, हमको कोई ज़रूरत नहीं, बार बार काहे ले प्रश्न हमको पड़ेगा, तुम काहे ले प्रश्न पचरा, कितना दक्षिणा है तुम्हारा पास, तुम दक्षिणा नहीं, बार बार ज्ञान देगा, प्रश्न पचरेगा साधु को, ये सब नहीं होना चाहिए। ठीक है, आप पहचानते भी इसीलिए पूछ दिया, कोई बात नहीं। वो सब हम पसंद नहीं करते। ये सब मीडिया वाला आएगा, यूट्यूबर आएगा, हमको कवरेज कर देगा, ऐसा ऐसा वालवा, ये सब ठीक नहीं। पिताजी माताजी है पहले ठाकुर, अपना कर्म ठाकुर है, सभी का पास परमात्मा है। ये शरीर मातृरूपिणी शरीर, जो चावल से खून निकालता है, वर्ल्ड से कोई मशीन नहीं है चावल से खून निकालता है। यही शरीर में विमला देवी चावल से खून निकालता है। ରକ୍ତ ମେସିନ୍ ଅଛି, ରକ୍ତ ତିଆରି କରୁଛି। ରକ୍ତଟା ତିଆରି କରୁଥିବା ଶକ୍ତି କିଏ ଜାଣିଛନ୍ତି? ଜଗନ୍ନାଥ କତିରେ ଯେତେବେଳେ ପ୍ରସାଦ ଲାଗେ, ଆଗ ଯାଏ ବିମଳା ଦେବୀ।
ଫାଷ୍ଟ ଲକ୍ଷ୍ମୀଙ୍କ କତିରେ ଛକ ହେଲେ ଯାଇକି ଜଗନ୍ନାଥ ଖାଇବେ। ଏ ଶରୀରରେ ଏଠି ବିମଳା ଦେବୀ ବିରାଜମାନ କରିଛନ୍ତି, ଏ ଆତ୍ମାଦର୍ଶୀ ଶରୀର। ତେଣୁ ପ୍ରତି ନାରୀ ହୃଦୟରେ ନିଜ ମାଆକୁ ଦେଖିବାକୁ ଚେଷ୍ଟା କର, ପ୍ରତି ସାଧୁ ସନ୍ତଙ୍କୁ ନିବେଦନ, ଯେହେତୁ ଏ ମାତୃରୂପଣୀ ସଂସ୍ଥିକା।